ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ସେଇ ଜଗତର ନାଥ ଚକା ଡୋଳିଆ କାଳିଆ ସାଆନ୍ତ କଳା ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଯାହାକୁ ଇଂଲିଶରେ କୁହନ୍ତି ଏଭର ଗ୍ରୀନ୍। ଯଦି ସମସ୍ତେ ଭଲରେ ରହିବା, ମନକୁ କେବେ ବ୍ୟାଧିଗ୍ରସ୍ତ କରିବାନି, ତାହେଲେ ସବୁ ଠିକ୍ଠାକ୍ ହେଇଯିବ, କିଛି ବି ଭୁଲ ରହିବ ନାହିଁ। ସେଇଥିପାଇଁ ତ ଆସନ୍ତୁ ଆମେ ଏ ଜୀବନକୁ, ଯେଉଁ ଜୀବନ ଜିଇଁବା ପାଇଁ ଆମେ ଆସିଛେ, ଜରାୟୁରୁ ଜୁଇ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ସଂଘର୍ଷ ଜୀବନ ହିଁ ଜୀବନ। ଆସନ୍ତୁ ଏ ଜୀବନକୁ ନେଇ ଦୁଇ ପଦ କବିତା ଆପଣମାନଙ୍କ ନିକଟରେ ବ୍ୟକ୍ତ କରୁଛି। ଯଦି ଭଲ ଲାଗିଥାଏ ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ନା, ତାପରେ ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ଆସନ୍ତୁ ନା ଶୁଣିବା ଜୀବନ ଉପରେ ଆଧାରିତ ଏ କେଇ ପଦ କବିତା ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଜୀବନ ଜୀବନ ଜୀବନ, ଜି ଆଉ ବନ, ବନରେ ଜି କି ନବ ନବ ଭାବରେ ଜି। ଜୀବନ ଜୀବନଟା ନୁହେଁ ଅଧା ଅଙ୍କା ଏକ ଛବିତା, ଜୀବନଟା ନୁହେଁ ଅଧା ଲେଖା ଏକ କବିତା, ଜୀବନଟା ନୁହେଁ ଅଧା ଫୁଟା ଏକ କଳିକା, ଜୀବନଟା ପରା ସମୟ ବେଳାରେ ସ୍ମୃତିର ମୁଠାଏ ବାଲୁକା। ଜୀବନଟା ନୁହେଁ ସ୍ନିଗ୍ଧ ପ୍ରେମର କରବୀ, ଜୀବନଟା ନୁହେଁ ଶେଷ ବସନ୍ତର ମାଧବୀ, ଜୀବନଟା ନୁହେଁ ଅନୁରାଗେ ବନ୍ଧା ଜଞ୍ଜିର, ଜୀବନଟା ପରା ପ୍ରବଞ୍ଚନାର ଅନୁତାପେ ଭରା ମନ୍ଦିର। ଜୀବନଟା ନୁହେଁ ମଧୁଛନ୍ଦାର ବିପାଳି, ଜୀବନଟା ନୁହେଁ ସନ୍ଧ୍ୟା ସମୟର ଗୋଧୂଳି, ଜୀବନଟା ନୁହେଁ ମନ ମନନର ମାନସୀ, ଜୀବନଟା ପରା ଚିର ଇପ୍ସିତ କଳା କହ୍ନାଇର ବଇଁଶୀ, ଜୀବନଟା ପରା କଳା କହ୍ନାଇର ବଇଁଶୀ, ଜୀବନଟା ପରା ଚିର ଇପ୍ସିତ କଳା କହ୍ନାଇର ବଇଁଶୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସେ କଳା କହ୍ନାଇର ବଇଁଶୀ ସ୍ୱରରେ ମିଶି ଯାଆନ୍ତୁ ନା, ନିଜକୁ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ, ମିଶି ଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନଟା ଶୂନ୍ୟ ହେଇଯିବ। ଶୂନ୍ୟ ହେଲେ ସିନା ତା ଭିତରେ ଆପଣ କିଛି ରଖିବେ। ଗୋଟେ ଶୂନ୍ୟ ମାଠିଆରେ ପାଣି ଭରାଯାଇପାରେ, ଶୂନ୍ୟ ପାତ୍ରରେ ଜିନିଷ ରଖାଯାଇପାରେ। ଆପଣମାନେ ଯଦି ମନଟାକୁ ଶୂନ୍ୟ କରିବେ ତାହେଲେ ମନ ଭିତରେ ଆଉ କିଛି ଜିନିଷ ରହିବ। ଯଦି ହୃଦୟକୁ ଶୂନ୍ୟ କରିବେ, ଭଗବାନ ସବୁବେଳେ ରହିବେ। ଯଦି ପୋଖରୀଟାକୁ ପାଣିରେ ପାଣି ଥାଇକି ଶୂନ୍ୟ କରିଦେବେ ତାହେଲେ ଦଳ ରହିବନି। ଦଳ କାଢ଼ିଦେଲେ ପୋଖରୀରେ ପାଣି ରହିବ, ଦଳ ଶୂନଶାନ ହେଇଯିବ। ତେଣୁ ମନ ଭିତରେ ଅଳିଆ ରୂପକୁ ଦଳକୁ ପରିଷ୍କାର କରିଦିଅନ୍ତୁ, ଶୂନ କରିଦିଅନ୍ତୁ, ଭଗବାନ ନିଶ୍ଚିତ ଆସିବେ। ସେ ପରା ଚିର ଇପ୍ସିତ କଳା କହ୍ନାଇର ବଇଁଶୀ, ନିଶ୍ଚିତ ଭଗବାନ ଆସିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ କେଇ ପଦ କଥା ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।